ବିଶେଷ କରି ଏଇ ଯେଉଁ ରାଜ୍ୟପାଳଙ୍କ ପୁଅ ମାଡ଼ମାରିବା ଘଟଣା, ଆକୁ ମଧ୍ୟ ଗୋଟେ ବିରୋଧୀ ଦଳ ପ୍ରସଙ୍ଗ କରିବା ଲକ୍ଷ୍ୟରେ ଅଛନ୍ତି। ଏବଂ ଆଡ଼ଭୋକେଟ୍ ଜେନେରାଲ କାହିଁ ନିଯୁକ୍ତ ହେଇନଥିଲେ ପ୍ରସଙ୍ଗ କରିଥାନ୍ତେ କି ତା ପୂର୍ବରୁ ସରକାର କାଲି ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତ କରିଦେଇଛନ୍ତି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସରକାର ନୂଆ ଆସିଲେ ମଧ୍ୟ ବିରୋଧୀ ଦଳ ତା'ର ଭୂମିକା ଗ୍ରହଣ କରି ସରକାରଙ୍କୁ ସମାଲୋଚନା କରିବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରି। ନୂଆ ସରକାର ଆସିଲା ପରେ ଏବେ ମୌସୁମୀ ବିଧାନସଭା ବସିବ। ଏଇ ବିଧାନସଭାଟି, ଏଇ ଯେଉଁ ବିଧାନସଭା ଅଧିବେଶନଟି ଭାରି ଗୁରୁତ୍ୱପୂର୍ଣ୍ଣ। ଏଠି ଶାସକ ବିରୋଧୀ ମୁହାଁମୁହିଁ ହେବାର ବହୁ ସମ୍ଭାବନା ରହିଛି, କାରଣ ଓଡ଼ିଶାରେ ବର୍ତ୍ତମାନ ଶାସନ କ୍ଷମତାରେ ଅତୀତରେ ଥିବା ବିଜେଡ଼ି ଏବେ ବିରୋଧୀ ଦଳ ଭୂମିକା ରହିଛି ଏବଂ ପ୍ରାୟ 51 ଜଣ ବିଧାୟକ ତାଙ୍କର ଅଛନ୍ତି ଏବଂ କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି। କିନ୍ତୁ ଦୃଷ୍ଟି ମାନେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଧାନସଭାରେ ବିରୋଧୀ ସଶକ୍ତ ହୋଇଥିବାରୁ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ତାଙ୍କର ଯୋଜନା କରିଛନ୍ତି। ବିଶେଷ କରିକି ଯେଉଁ ଯୋଜନା ଗୁଡ଼ିକ ସରକାର, ଜନପ୍ରିୟ ଯୋଜନା ଗୁଡ଼ିକ ଯଦି ବର୍ତ୍ତମାନ ସରକାର ବନ୍ଦ କରିବେ, ତା ବିରୁଦ୍ଧରେ ଜନମତ ତିଆରି କରିବା ପାଇଁ ବିରୋଧୀ ଦଳ ବିଧାନସଭାରେ ତା'ର ମନ୍ତବ୍ୟ ରଖିବେ। ଆଉ ବିଶେଷ କରିକି ନୂଆ ସରକାର ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରିଛି, ସେଗୁଡ଼ିକ କେତେ ଜନତାଙ୍କ ସପକ୍ଷରେ ଯିବ ବା ବିପକ୍ଷରେ ଯିବ ବା ପ୍ରଚାର ସର୍ବସ୍ୱ ସେସବୁ ପ୍ରସଙ୍ଗ ଉଠିବ। ବିଶେଷ କରି ଏଇ ଯେଉଁ ରାଜ୍ୟପାଳଙ୍କ ପୁଅ ମାଡ଼ମାରିବା ଘଟଣା, ଆକୁ ମଧ୍ୟ ଗୋଟେ ବିରୋଧୀ ଦଳ ପ୍ରସଙ୍ଗ କରିବା ଲକ୍ଷ୍ୟରେ ଅଛନ୍ତି। ଏବଂ ଆଡ଼ଭୋକେଟ୍ ଜେନେରାଲ କାହିଁ ନିଯୁକ୍ତ ହେଇନଥିଲେ ପ୍ରସଙ୍ଗ କରିଥାନ୍ତେ କି ତା ପୂର୍ବରୁ ସରକାର କାଲି ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତ କରିଦେଇଛନ୍ତି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସରକାର ନୂଆ ଆସିଲେ ମଧ୍ୟ ବିରୋଧୀ ଦଳ ତା'ର ଭୂମିକା ଗ୍ରହଣ କରି ସରକାରଙ୍କୁ ସମାଲୋଚନା କରିବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଛି। ଏ ଯଦି ହଁ, ଗୋଟେ କଥା ହେଉଛି, ଯେହେତୁ ବର୍ତ୍ତମାନ ବିଜେପିକୁ ଘେରିବା ପାଇଁ ବିଜେଡ଼ି ଯେଉଁ ସ୍ୱର ଉତ୍ତୋଳନ କରିବ, କଂଗ୍ରେସ ତାକୁ ସମର୍ଥନ ଦେବ ଓ କଂଗ୍ରେସ ଯେଉଁ ସ୍ୱର ଉତ୍ତୋଳନ କରିବ, ତାକୁ ବିଜେପି ମଧ୍ୟ ସମର୍ଥନ ଦେବ। କାହିଁକି ନା ଯଦି ବା ଇଣ୍ଡିଆ ମେଣ୍ଟରେ ବିଜେଡ଼ି ନାହିଁ, ତଥାପି ଇଣ୍ଡିଆ ମେଣ୍ଟର ଆଭିମୁଖ୍ୟ ଅନୁଯାୟୀ ରାଜ୍ୟସଭାରେ ମଧ୍ୟ ଏମାନେ ବିଜେପିକୁ ବିରୋଧ କରିଥିଲେ। ଏଥିରୁ ଜଣାପଡ଼ୁଛି ବିଜେଡ଼ି ଓ କଂଗ୍ରେସ ମିଳିତ ଭାବେ ବିଜେପିକୁ ଘେରିବା ପାଇଁ ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି।